ଆରମ୍ଭ ହେଲା ଶ୍ରୀମନ୍ଦିର ସୁରକ୍ଷା ସବକମିଟିର ବୈଠକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବୈଠକରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଡକ୍ଟର ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଅଧ୍ୟକ୍ଷତାରେ, ତାଙ୍କ ନେତୃତ୍ୱରେ ବା ତାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବୈଠକ ଚାଲିଛି। ଶ୍ରୀଯୁକ୍ତ ମୁର୍ମୁଙ୍କ ସହିତ ସବକମିଟିର ଅନ୍ୟ 8 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବୈଠକରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କେଉଁ କେଉଁ ଦିଗକୁ ନେଇକରି ଆଲୋଚନା କରାଯିବ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ସୀମାଞ୍ଚଳ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ସବକମିଟି ବୈଠକ ତ ଆରମ୍ଭ ହେଲା, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକରି କେଉଁ କେଉଁ ଦିଗକୁ ନେଇକରି ବିଶେଷ ଭାବରେ ଫୋକସ୍ କରାଯିବ, ସେ ବାବଦରେ କିଛି ସୂଚନା ମିଳିପାରୁଛି? ସୀମାଞ୍ଚଳ, ତ ସୀମାଞ୍ଚଳ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଆମେ ଯୋଗାଯୋଗ କରୁଛୁ। ଆରମ୍ଭ ହେଲା ଶ୍ରୀମନ୍ଦିରର ସୁରକ୍ଷା ସବକମିଟିର ବୈଠକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇକରି ବିଗତ ଦିନରେ ଅନେକ ଥର ପ୍ରଶ୍ନ ମଧ୍ୟ ଉଠିଛି ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ କେମିତି ଆହୁରି ବ୍ୟବସ୍ଥିତ, ଶୃଙ୍ଖଳିତ, ମଜବୁତ କରାଯାଇପାରିବ, ସେ ବାବଦରେ ଶ୍ରୀମନ୍ଦିର ସୁରକ୍ଷା ସବକମିଟିର ବୈଠକ ବସିଛି। ଡକ୍ଟର ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। 8 ଜଣ କମିଟିର ଯେଉଁ ସଦସ୍ୟ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ସୀମାଞ୍ଚଳ ପୁଣି ଥରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବୈଠକ ସମ୍ପର୍କରେ ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ?
ଭବନ ଦେଖନ୍ତୁ, ଇଏ ଯେଉଁ ସବକମିଟି ସୁରକ୍ଷା ବୈଠକ ଆଜି ପ୍ରଥମ ଥର ପାଇଁ ବସିଛି, କାହିଁକିନା ପରିଚାଳନା କମିଟି ଗଠନ ହୋଇସାରିଛି। ତାର ଯେଉଁ ପରିଚାଳନା କମିଟି କହିବା, ପରିଚାଳନା କମିଟି ଗଠନ ପରେ 11ଟି ଯେଉଁ ସବକମିଟି ଗଠନ କରାଯାଇଥିଲା, ତା ଭିତରୁ ସୁରକ୍ଷା ସବକମିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯାହା ଡକ୍ଟର ଗିରିଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି। ଏସ୍ପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତା ସହିତ ମାଧବ ମହାପାତ୍ର ଯେଉଁ ସେବାୟତ, ବରିଷ୍ଠ ସେବାୟତ ଅଛନ୍ତି ଏବଂ କୃଷ୍ଣ ସାମନ୍ତରାୟ ଅଛନ୍ତି, ଗଣେଶ୍ୱର ଦାସ ମହାପାତ୍ର ଅଛନ୍ତି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ ମଧ୍ୟ ଅଛନ୍ତି। ଏଭଳି ଭାବରେ 8 ଜଣ ଉପସ୍ଥିତ ଅଛନ୍ତି। ଯାହା ଆମେ ଡକ୍ଟର ଗିରିଶ ମୁର୍ମୁଙ୍କର ଯାହା ପ୍ରତିକ୍ରିୟା ଆଣୁଥିଲୁ ଯେ ଯେଭଳି ଭାବରେ କୁହାଯାଇପାରେ ଯେଉଁ ଡିଜିସିଏ ଗ୍ରୀନ୍ କୁହାଯାଇପାରେ, ଡିଜିସିଏ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଯେଉଁ କହିଛି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏଥିସହିତ ଯେଉଁ ବାରମ୍ବାର ହିଡେନ୍ କ୍ୟାମେରା ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛି, ତାକୁ କିଭଳି ରୋକାଯାଇପାରିବ ଏବଂ ବିଶେଷ ଭାବେ ଗୋଟେ ଭକ୍ତଟିଏ କିଭଳି ଭାବରେ ସୁରକ୍ଷିତ ଯିବ ଏବଂ ସୁରକ୍ଷିତ ଆସିବ ମହାପ୍ରଭୁଙ୍କୁ ଦର୍ଶନ କରିକି, ତା ଉପରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆରମ୍ଭ ହୋଇସାରିଛି ଏବଂ ବୈଠକ ଶେଷରେ ଯାହା ନିର୍ଯାସ ଆସିବ ତା ଉପରେ ଆଲୋଚନା କରିବା ଭବାନୀ। କିନ୍ତୁ ଏ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଇଏ ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକୁ ନେଇକି ଆଲୋଚନା କରାଯାଉଛି ଏବଂ ବିଶେଷ ଆଶା କରାଯାଉଛି ଯେ ଏ ଯେଉଁ ବୈଠକରେ ଯାହା ନିର୍ଯାସ ଆସିବ ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ, ଯାହାଫଳରେ କି ସାଧାରଣ ଭକ୍ତଟିଏ ବେଶ ଆଶ୍ୱସ୍ତି ଲାଭ କରିବ, ଏ ପ୍ରକାର ଗୋଟେ ଆଶା ରଖାଯାଉଛି। କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଭକ୍ତଟିଏ ଯେତେବେଳେ ଶ୍ରୀମନ୍ଦିରକୁ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ସମୟରେ ବାହାରେ ଶୃଙ୍ଖଳିତ ରହିଛି, କିନ୍ତୁ ଭିତରେ ଶୃଙ୍ଖଳିତ ଅଦ୍ୟାବଧି ଆରମ୍ଭ ହୋଇପାରିନାହିଁ, ଯାହାଫଳରେ କି ସାଧାରଣ ଭକ୍ତଟିଏ ଦର୍ଶନ କରିପାରୁନି ଠିକ୍ସେ। ଏବଂ ତା ଭିତରେ ଦେଖିବେ ଯେଭଳି ଭାବରେ ଠେଲାପେଲାର ସାମ୍ନା ହେଉଛନ୍ତି ଭକ୍ତମାନେ, ତାକୁ ମଧ୍ୟ କିଭଳି ରୋକାଯାଇପାରିବ, ଇଏ ସବୁକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ସ୍ନାଚିଂ ଭବାନୀ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ପକେଟ ମାରୁଙ୍କ ମଧ୍ୟ ତା ଭିତରେ ପ୍ରାଦୁର୍ଭାବ ବଢ଼ିଯାଇଛି। ପୋଲିସ ମଧ୍ୟ ଲଗାତାର ସେମାନଙ୍କ ଉପରେ ଦୃଷ୍ଟି ରଖିଛି, ସେମାନେ ମଧ୍ୟ ଗିରଫ କରାଯାଉଛି। ତାହା ସତ୍ତ୍ୱେ ମଧ୍ୟ ସେମାନଙ୍କର ଏଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଛି ଶ୍ରୀମନ୍ଦିର ଭିତରେ, ସେମାନେ ମଧ୍ୟ ମହିଳାଙ୍କ ଠାରୁ ବେକରୁ ସୁନା ଚେନ୍ ସ୍ନାଚିଂ କରିବା ମଧ୍ୟ ଏଭଳି ନଜର ଆସୁଛି। ତେବେ ଏହି ତମାମ ଦିଗ ଉପରେ ଆଜି ଗୁରୁତ୍ୱ ଦିଆଯିବ। ବୈଠକ ଶେଷ ପରେ ହିଁ ସମସ୍ତଙ୍କ ନଜର ରହିଛି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି ଏବଂ
ଅପେକ୍ଷା ବି କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆମ ସହଯୋଗୀ ପୁରୀରୁ ଅଧିକ ଅପଡେଟ୍ ଦେଉଥିଲେ। ବୈଠକ ଆରମ୍ଭ ହୋଇଛି।